ଆଜି ରୋଟାରୀ କ୍ଲବ ଭୁବନେଶ୍ୱର ଉତ୍କଳର ଆନୁକୂଲ୍ୟରେ ଆମର ପ୍ରଥମ ଅନ୍ନପୂର୍ଣ୍ଣା ଦିବସ ଏବଂ ଦ୍ୱିତୀୟ ପ୍ଲାଣ୍ଟେସନ୍ ଡ୍ରାଇଭ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଶ୍ରୀ ରୋଟାରିଆନ୍ ଶାନ୍ତନୁ ପାଣିଙ୍କର ଆଶୀର୍ବାଦରେ ଏବଂ ଦିଗ୍ଦର୍ଶନରେ ଆମ କ୍ଲବ ତା କାର୍ଯ୍ୟକ୍ରମ ବଢ଼ାଇ ଚାଲିଛି। ଆଜିର ଅନ୍ନପୂର୍ଣ୍ଣା ଦିବସରେ ଆମର ମୁଖ୍ୟ ଅତିଥି ଭାବେ, ସ୍ପେଶାଲ ଗେଷ୍ଟ ଭାବରେ ଆମର ଏଠିକାର ଭୁବନେଶ୍ୱରର ଲେପ୍ରସି କଲୋନୀର ଭାଇ ଓ ଭଉଣୀମାନେ, ମାଆମାନେ, ମାଉସୀମାନେ ସମସ୍ତେ ଅଛନ୍ତି। ତାଙ୍କୁ ଆଜି ଆମେ ଖାଦ୍ୟର ଲଞ୍ଚର ଆରେଞ୍ଜମେଣ୍ଟ କରାହେଇଛି। ଏଇ ଯେଉଁ ଆରେଞ୍ଜମେଣ୍ଟରେ what is special is that ଆମେ ଚାହିଁଲୁ କି ଏ ଯେଉଁ ଅଣ୍ଡର ପ୍ରିଭିଲେଜ୍ ସୋସାଇଟିର ଲୋକମାନେ, ତାଙ୍କୁ ଆମେ ୱିଥ୍ ଡିଗ୍ନିଟି ଲଞ୍ଚ ଦେବୁ, and that is the reason ଗୋଟେ ରେଷ୍ଟୁରାଣ୍ଟକୁ ଆରେଞ୍ଜ କରାହେଇଛି। ଆଉ ୱିଥ୍ ପ୍ରାଇଡ୍ ଆଣ୍ଡ ଡିଗ୍ନିଟି ଆମେ ଅନ୍ନପୂର୍ଣ୍ଣା କାର୍ଯ୍ୟକ୍ରମ ଆଜି ସମ୍ପନ୍ନ କରୁଛୁ। ଆମ ସାଥିରେ ଆଜି ଅଛନ୍ତି ଆମର କ୍ଲବର ସବୁବେଳେ ଦିଗ୍ଦର୍ଶକ, ଆମର ଚାର୍ଟର ପ୍ରେସିଡେଣ୍ଟ ଡକ୍ଟର ପ୍ରମୋଦ କୁମାର ପାତ୍ର, ବିଶିଷ୍ଟ ଜ୍ୟୋତିର୍ବିଦ। ଆମ ସାଙ୍ଗରେ ଅଛନ୍ତି ଆମର ସିନିୟର ମେମ୍ବର ଏବଂ ଉତ୍କଳ ମେଲ୍ ଟିଭିର ମ୍ୟାନେଜିଂ ଡାଇରେକ୍ଟର ଡକ୍ଟର ପୀତବାସ ମିଶ୍ର, ରୋଟାରିଆନ୍ ସଞ୍ଜୟ ସାହୁ ଆମର ପ୍ରେସିଡେଣ୍ଟ ଇଲେକ୍ଟ, ରୋଟାରିଆନ୍ ସଞ୍ଜୀବ ମହାପାତ୍ର ଆମ ଟ୍ରେଜରର, ଯିଏକି କାର୍ଯ୍ୟକ୍ରମକୁ ଆଜି ତାଙ୍କର ମାନ୍ୟବର ପିତାଙ୍କର ସ୍ମୃତିରେ ଆଜିର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସେ ସ୍ପନ୍ସର କରିଛନ୍ତି, ଆମର ସେକ୍ରେଟାରୀ ରୋଟାରିଆନ୍ ସତ୍ୟଜିତ ପଟ୍ଟନାୟକ ଏବଂ ସମସ୍ତଙ୍କର ପ୍ରିୟ ଆମର ଲିଡର, ଆମର ପ୍ରେସିଡେଣ୍ଟ ରୋଟାରିଆନ୍ ଆଶିଷ ସାହୁ। ଆଶିଷ ଭାଇ, ଟିକେ ଆପଣଙ୍କର ମାସ୍କଟା ଓହ୍ଲାନ୍ତୁ ଆଉ କିଛି କୁହନ୍ତୁ, ଆଜିର କ'ଣ ସ୍ପେଶାଲିଟି କ'ଣ ଏ କାର୍ଯ୍ୟକ୍ରମର?
ଆଜି ଆମେ ରୋଟାରୀ କ୍ଲବ ଭୁବନେଶ୍ୱର ଉତ୍କଳ ତରଫରୁ ଆମର ପ୍ରଥମ ଅନ୍ନପୂର୍ଣ୍ଣା ଡେ ଆମେ ଷ୍ଟାର୍ଟ କରୁଛୁ। ଆମେ ଅନ୍ନପୂର୍ଣ୍ଣା ଡେ ନୁହେଁ ଯେ ଗୋଟେ ଦିନ କରିକି କି ଫଟୋ ଉଠେଇକି ଏଇଟା ଛାଡ଼ିବାକୁ ଚାହୁଁନୁ। ଏଇଟା ଆମେ ଏଭ୍ରି ମନ୍ଥ, ସବୁ ମନ୍ଥରେ ଏଇ ଡ୍ରାଇଭ୍ ନେଉଛୁ। ଅନ୍ନପୂର୍ଣ୍ଣା ଡେ ଆମର ପ୍ରତି ମାସରେ ଦୁଇ ତିନି ଥର ଏଇ ପ୍ରୋଗ୍ରାମ୍ ହେବ ବୋଲେ ବର୍ଷ ସାରା ଆମର ଏଇଟା ଏଇ ଡ୍ରାଇଭ୍ ଚାଲିବ। ପ୍ରତି ବର୍ଷ, ବର୍ଷ ସାରା ପ୍ରତି ମାସରେ ଆମର ଅନ୍ନପୂର୍ଣ୍ଣା ଡେ ଡ୍ରାଇଭ୍ ଚାଲିବ। ସବୁଠିକି ଆମେ ଖାଇବା ପିଇବାକୁ ଦେବୁ। ଯେଉଁମାନେ ଅଣ୍ଡର ପ୍ରିଭିଲେଜ୍ ଲୋକମାନେ ଅଛନ୍ତି, ତାଙ୍କୁ ଖାଇବା ପିଇବାକୁ ଦେବୁ ଆମେ ଏଇ ପ୍ରୋଗ୍ରାମଟା ମିଶେଇ।
ଏଠି ଲଗେଇଲ। ମାଉସୀ, ଖାଇବା ଭଲ ହେଇଛି? ଭଲ ଭଲ ବନେଇଛି ତ? ଖାଇବା ଭଲ ଲାଗୁଛି ତ? ଖାଇବେ ଭଲ କିନା ଖାଇବେ, ଯାହା ଆଉ ଦରକାର କହିବେ, ହେଲା? ଭଲ ଭଲ ବନେଇଛି ତ? ଖାଇବା ଭଲ ବନେଇଛି ତ? ହଉ। So that was our Annapurna Day program, and this was a very unique endeavor of our club. Thank you. ଆଜି ରୋଟାରୀ କ୍ଲବ ଭୁବନେଶ୍ୱର ଉତ୍କଳ ଆନୁକୂଲ୍ୟରେ ଅନ୍ନପୂର୍ଣ୍ଣା କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଆମର ଅଧ୍ୟକ୍ଷ ରୋଟାରିଆନ୍ ଆଶିଷ ସାହୁ ଏବଂ ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଶ୍ରୀଯୁକ୍ତ ଶାନ୍ତନୁ ପାଣି ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଅନ୍ନପୂର୍ଣ୍ଣା କାର୍ଯ୍ୟକ୍ରମ କରୁଛୁ। ଏହି ଅନ୍ନପୂର୍ଣ୍ଣା କାର୍ଯ୍ୟକ୍ରମ ଯେଉଁ ଅନ୍ନଦାନ କରୁଛୁ, ଟିକେ ଭିନ୍ନ ପ୍ରକାରରେ ହେଉଛି, ଯେଉଁଥିରେ କି ଆମେ ଲେପ୍ରସି ବସ୍ତିର ଯେତେ ଅଧିବାସୀ ଅଛନ୍ତି, ଭାଇ ଭଉଣୀ, ମା ମଉସା ସମସ୍ତଙ୍କୁ ଆମନ୍ତ୍ରଣ କରୁଛୁ ଏବଂ ତାଙ୍କୁ ଗୋଟେ ରେଷ୍ଟୁରାଣ୍ଟରେ ନେଇକିନା ଅତି ସୁନ୍ଦର ଭାବରେ ୱିଥ୍ ଡିଗ୍ନିଟି ତାଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାହେଇଛି। ଆମେ ଆଜିର ଦିନରେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ବି କରୁଛୁ। ଏଇଟା ଆମର ଦ୍ୱିତୀୟ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଏ ବର୍ଷର, ଆଉ ଆଗକୁ ବି ବହୁତ କିଛି ହେବ। ଆମେ ଡିଷ୍ଟ୍ରିକ୍ଟ ସାଙ୍ଗରେ ଅଛୁ ଏବଂ ଡିଷ୍ଟ୍ରିକ୍ଟର ଯେଉଁ ସବୁ କାର୍ଯ୍ୟକ୍ରମ ଅଛି, ରୋଟରୀ କ୍ଲବ ଭୁବନେଶ୍ୱର ଉତ୍କଳ ତାକୁ ଆଗେଇ ନେବ। ଆମେ ଆମ ସମସ୍ତଙ୍କର ସମର୍ଥନ ଲୋଡ଼ା କରୁଛୁ ଏବଂ ଆମର ଅଧ୍ୟକ୍ଷ ଆଶିଷ ସାହୁଙ୍କ ସାଙ୍ଗରେ ଆମେ ଆଗକୁ ଯିବୁ। ରୋଟାରୀ କ୍ଲବ ଭୁବନେଶ୍ୱର ଉତ୍କଳ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଦେଖନ୍ତୁ, ରୋଟାରୀ କ୍ଲବ ଭୁବନେଶ୍ୱର ଉତ୍କଳ ଗୋଟାଏ ଦୂରଦୃଷ୍ଟି ସମ୍ପନ୍ନ ଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଲଗାତାର ଭାବରେ ତା'ର କାର୍ଯ୍ୟକାରୀ କରୁଛନ୍ତି। ଗୋଟିଏ କଥା ମୁଁ ଧନ୍ୟବାଦ ଦେବି ଯେ ସେମାନେ ଖାଲି ଗଛ ଲଗାନ୍ତିନି, ଗଛର ବି ଜାଗ୍ରତ ନିଅନ୍ତି। ଆଜିକାଲି ଗଛ ଲଗେଇଦେବା, ତା'ର ମେଣ୍ଟେନାନ୍ସ, ପରିଚାଳନା କରିବା, ତା ଉପରେ ଜୋର ଦିଅନ୍ତି ନାହିଁ। କିନ୍ତୁ ଅନ୍ନଦାନ ହେଉଛି ମହାନ ଦାନ, ମା ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦ। ଏଣୁ ଏଇ ରୋଟାରୀ କ୍ଲବ ଭୁବନେଶ୍ୱର ଉତ୍କଳ ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କ ପାଇଁ ଅନ୍ନଦାନ କରିଛନ୍ତି, ଦିଗ୍ଦର୍ଶନ ଦେଇଛନ୍ତି। ତା ସହିତ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ନେଇଛନ୍ତି। ଦ୍ୱିତୀୟ ବର୍ତ୍ତମାନ ଏଇ ଯେଉଁ 3 ଟୁ 60 ଇୟର ଯେଉଁ ନୂତନ ବର୍ଷ, ଏଇଟା ଦ୍ୱିତୀୟ ଆମର ପ୍ଲାଣ୍ଟେସନ୍। ଗଛ ମଧ୍ୟ ଲଗେଇଲେ ଆପଣଙ୍କର ବିଷ୍ଣୁ ପୁରାଣରେ କୁହାଯାଇଛି।
ଯେ ନିଶ୍ଚିତ ଭାବରେ ଭଗବାନ ଆପଣ ସେମାନଙ୍କୁ ଆଶୀର୍ବାଦ କରନ୍ତି। ଗଛ ହେଉଛି ସାକ୍ଷାତ ଶିବ। ଅମ୍ଳଜାନ ଗ୍ରହଣ କରନ୍ତି, ଅଙ୍ଗାରକାମ୍ଳ ଛାଡ଼ନ୍ତି। ତେଣୁକରି ଯିଏ ଅମ୍ଳଜାନ ଲୋକମାନଙ୍କୁ ଦିଏ, ଆପଣ ଟିକିଏ ଭାବନ୍ତୁ, ବର୍ତ୍ତମାନ କରୋନା କୋଭିଡ଼ ସମୟରେ ଅମ୍ଳଜାନର ଆବଶ୍ୟକତା କେତେ ମାତ୍ରାରେ ବଢ଼ିଗଲା। ସେଇ ଭଗବାନ ସାରା ପୃଥିବୀକୁ ଅମ୍ଳଜାନ ଦେଇ ଆସୁଥିଲେ। ବର୍ତ୍ତମାନ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ଉତ୍କଳ 3262ର ଗଭର୍ଣ୍ଣର ସମ୍ମାନାସ୍ପଦ ଶାନ୍ତନୁ କୁମାର ପାଣିଙ୍କର ନିର୍ଦ୍ଦେଶ କ୍ରମେ ଆମର ପୂର୍ବତନ ଏହି କ୍ଲବର ସଭାପତି ଆଶୁତୋଷ ରଥବାବୁ, ବରିଷ୍ଠ ସଭ୍ୟ ପୀତବାସ ମିଶ୍ର ବାବୁ, ଏପରିକି ବର୍ତ୍ତମାନର ଯିଏ ସଭାପତି ଅଛନ୍ତି ଯୁବକ ସୁଲଭ ସକ୍ରିୟ ଆଶିଷ ସାହୁଙ୍କର ନେତୃତ୍ୱରେ ଯେଉଁ ଅନ୍ନପୂର୍ଣ୍ଣା ଡେ ଓ ପ୍ଲାଣ୍ଟେସନ ଡ୍ରାଇଭ୍ ଦୁଇଟା ଯାକକୁ ଏକାଥରକେ କାର୍ଯ୍ୟକାରୀ କରୁଛନ୍ତି, ନିଶ୍ଚିତ ଭାବରେ ସେ ଅନ୍ୟମାନଙ୍କୁ ଦିଗ୍ଦର୍ଶନ ଦେବ। ପ୍ଲାଣ୍ଟେସନ ଯୋଗୁଁ ଅମ୍ଳଜାନର ଯାହା ଆବଶ୍ୟକତା ରହିଛି ତାହା ଭରଣ ପୋଷଣ ହେବ। ଗରିବ, ଅବହେଳିତ, ଲାଞ୍ଛିତ, ପୀଡ଼ିତ ବ୍ୟକ୍ତିମାନଙ୍କ ପାଇଁ ଯେଉଁ ଅନ୍ନଦାନ କଲେ, ଯିଏକି ମହାନ ଦାନ, ଯାହାଫଳରେ କ୍ଲବର ଉତ୍ତର ଉତ୍ତର ଉନ୍ନତି ହେବା ସଙ୍ଗେ ସଙ୍ଗେ ସଭ୍ୟମାନଙ୍କର ମଧ୍ୟ ଉତ୍ତର ଉତ୍ତର ଉନ୍ନତି ହେବ, ଏହି କାମନା କରୁଛି। ପ୍ରଭୁ ଲିଙ୍ଗରାଜ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।